Raja.
ଭାଇ, ଭାଇ, ବିନୟ ଦାସ।
ଏ, ରା, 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 ରା। ଏତେ ବଡ ଖୁସି ଖବରଟା ବିନା ମ୍ୟୁଜିକରେ ଶୁଣିଲେ ଜମା ଭଲ ଲାଗିବନି। ର, ମୁଁ ଟିକେ ଢିଙ୍କା ଛିକା ମ୍ୟୁଜିକଟା ବଜେଇ ଦିଏ। କେଡ଼େ ଖୁସି ଖବରଟା ରେ! ଏ, ରାଜା, ରାଜା, କହ।
ବିନୟ ଦାସ ଅଫିସରୁ ବାହାରିଲା।
ବାହାରିଲା, ତୁ କଣ କଲୁ?
ଟାଉନ ବସ୍ ଧରିବା ପାଇଁ ରୋଡ ସାଇଡ୍ ଆସିଲା।
ଆସିଲା, ତାପରେ?
ମୁଁ ମୋ 400 ଟ୍ରକଟାକୁ ଷ୍ଟାର୍ଟ କରି ଖାଲି ଆକ୍ସିଲେଟରଟାକୁ ଦାବୁଥାଏ। ଥିଲି ବିନୟ ଦାସ ଏକା, ତା ପାଖାପାଖି କେହି ନାହାନ୍ତି। ସାଇକେଲ ଟ୍ରକଟାକୁ ନେଲି, ତା ଉପରକୁ ଚଢ଼େଇ ଦେଲି।
ଏଥର ବୁଝିବ, ପୁଷ୍ପା ସହିତ ପଙ୍ଗା ନେଲେ ପରିସ୍ଥିତି କେତେ ଭୟଙ୍କର ହୁଏ। ପୁଷ୍ପା, ପୁଷ୍ପା ନାମ ହେ ମେରା, छोड़ेगा नहीं साला। ଆରେ ଜଗୁନ, ଏ ମନ ଦୁଃଖ କରୁଛୁ କଣ ପାଇଁ? ଆଁ? ଏ ବୋଉଟା ବିଧବା ହେଲେ ମନ ଦୁଃଖ କରୁଛୁ କି? ଏ ଦେଖୁନୁ, ଧରିକି ବୁଲୁଛି, କାନ୍ତି ବଗ ପରି ଜଗିକି ବସିଛି, କୋଉଦିନ ପୁରୁଣା କାଢିବ, ନୂଆ ପିନ୍ଧିବ।
ହଁ, କିନ୍ତୁ ଭାଇ।
କିନ୍ତୁ ବେ, କିନ୍ତୁ ପୁଣି କଣ ବେ? ଓହୋ, ତୋ ଭଉଣୀ ବାହା ହେଇଥିଲା, ମୁଁ ତାକୁ ବାହା ହେବି, ମୁଁ ତାକୁ ଭଲ ପାଇବିନି ଏ ତ। ମୁଁ କୋଉ ସତିଆ ଡାକିବେ? ଯଦି ହିସାବ କରିବୁ, ଏ ସହରରେ ମୋର 150 ଖଣ୍ଡ ସ୍ତ୍ରୀ ବାହାରିବେ। ଆରେ ଡିଏନଏ ଟେଷ୍ଟ ହବ ନା? 400 ଛୁଆ ମୋ ନର୍ସରୀ ଯାଉଛନ୍ତି।
ଭାଇ, ମୁଁ କଣ
ଆଉ 150 ଖଣ୍ଡ ହାଇସ୍କୁଲରେ ପଢୁଥିବେ। ଆଉ ତୁ ସେ ବିଷୟ ଚିନ୍ତା କର।
ଭାଇ, ସେସବୁ ବିଷୟରେ ମୁଁ ଚିନ୍ତା କରୁନି। ମୁଁ କହୁଛି ବିନୟ ଦାସ ମରିନି, ବିନୟ ଦାସ ବଞ୍ଚିଛି।
ବଞ୍ଚିଛି? ବେ, ତୁ ବା ତାପରେ ଗାଡି ଚଢିଥିଲୁ?
ହଁ।
ଆଉ ବଞ୍ଚିଲା କେମିତି? ହଁ, ନାଇଁ ନାଇଁ, ବିନୟ ଦାସ ମରିଛି, ମରିଛି ବିନୟ ଦାସ।
ଭାଇ, ଆପଣ କଲ୍ କଲା ପରେ ମୁଁ ମେଡିକାଲ ଗଲି। ମେଡିକାଲ ରିସେପସନ ଖବର ପାଇଲି ବିନୟ ଦାସ 107 ନମ୍ବର ବେଡ୍ ଅଛି। ବେଡ୍ ପାଖକୁ ଗଲି, ଡକ୍ଟର ମାନେ କଥା ହଉଥିଲେ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ବଡ଼ ଅପରେସନ ହବ।
ଏ କଣ କଲୁ ଏ ଚଣ୍ଡାଳ? ନା ତ ଭଉଣୀ ଆଉ ବିଧବା ହବ। କେଡ଼େ ବଡ଼ ଷ୍ଟାଇଲିଆ ଶଳାଟା ପାଇଥିଲି, ନା ମୁଁ ଆଉ ଶଳା ବୋଲି ସମ୍ବୋଧନ କରିପାରିବି।
ଭାଇ, ମୁଁ କଣ ଜାଣିଥିଲି ସେ ବଞ୍ଚିଯିବ ବୋଲି?
ଏ ଜାଣି ସାରିବା ପରେ ତାକୁ ମାରିବାର ବ୍ୟବସ୍ଥା କର। ସେ ଏଇ ନର୍ସିଂ ହୋମରେ ରହୁଛି। ଯେମିତି ହେଲେ ଗୋଟେ ଡକ୍ଟର, ନର୍ସ କି ସୁଇପରକୁ ହାତ କର। ଖାଇବାରେ ବିଷ ଦେଇକି ହଉ କି ପଏଜନ ଇଞ୍ଜେକ୍ସନ ଦେଇକି ହଉ, ଯେମିତି ହେଲେ ବି ସେ ମରିବା ଦରକାର, ମରିବା ଦରକାର ସେ।
ମରିବ ସେ, ବିନୟ ଦାସ ନିଶ୍ଚୟ ମରିବ, ମରିବ ସେ।
ଜୀବନ ଘୋଡ଼ା ଦୌଡ଼ରେ କେବେ ବି ହାରି ନଥିବା ଏ ପୁଷ୍ପା ପଟ୍ଟନାୟକ ଆଜି ଯଦି ହାରିଯାଏ, ତାହେଲେ ବନ୍ଧୁକ ମୋର, ଗୁଳି ମୋର, ଆଉ ଛାତିଟା ବି ମୋର।
ହଁ ବାପା, ମୁଁ ନର୍ସିଂ ହୋମରେ ଅଛି, ବେଡ୍ ନମ୍ବର 107। ଆଜ୍ଞା, ହଁ।
ହେ ଭଗବାନ, ଏ ଆଖି କଣ ନ ଦେଖିଲା? ସାଗରିକା, ତମେ କେମିତି ଅଛ ସାଗରିକା? ଆରେ କୁଆଡେ ଗଲା ସେ ଗୋରା ଗୋରା ରଙ୍ଗ? ଆଇମା ଆମର ତମ୍ବା ତାଟିଆ ପରି ଦେଖାଗଲଣି। କୁଆଡେ ଗଲା ସେ ପୁଚକା ପୁଚକା ଗାଲ? କେମିତି ଅଛ ସାଗରିକା?
ତମର ସେ କଥା ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି ନା, ଦରକାର ଅଛି। ପଚାରୁନୁ କାହିଁକି? ପଚାର, ପଚାର। ସତ କହୁଛି, ତମେ ସିନା ଭୁଲିଗଲ, ହେଲେ ପୁଷ୍ପା ଭୁଲେଗା ନେଇ ସାଲା। ଲେଟ୍ ନାଇଟ୍ ରକଫୋର୍ଡର ଫାଷ୍ଟ ପ୍ୟାକ୍ ନେଇସାରିବା ପରେ, ଗୋଟାଏ ପିସ୍ ଆପେଲ ଚୋବେଇ ଦେଲା ପରେ ତମେ ମନେ ପଡୁଛ। ସାଙ୍ଗମାନଙ୍କ ସହିତ ଗୋଟାଏ ସିଗାରେଟକୁ ବାଣ୍ଟି ବାଣ୍ଟି ଟାଣିଲା ପରେ, ମାନେ ଯୋଉ ଲାଷ୍ଟ ଷ୍ଟ୍ରୋକଟା ଟାଣି ସାରିବା ପରେ ତମେ ମନେ ପଡୁଛ। ଜିମ୍ କଲାବେଳେ ଦେହରୁ ଝାଳ ବୋହିଲେ ତମେ ମନେ ପଡୁଛ।
ନିଶା ଛାଡ଼ିଗଲା ପରେ ଦେହ ଅବଶ ହେଇଗଲେ ତମେ ମନେ ପଡୁଛ ସାଗରିକା। କୁଆଡେ ଯାଉଛ ମାଇ ଡିଅର ସାଗରିକା?
ଦେଖ, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଏବେ ଆଇସିୟୁରେ ଅଛନ୍ତି, ତାଙ୍କ ଜୀବନ ବିପଦରେ ଅଛି।
କୁହନି କୁହନି, ମୁଁ ବି ବହୁତ ଟେନସନରେ ଅଛି। ତମ ସ୍ୱାମୀଟା ଏବେ ମରିନି କଣ?
ଏଇ!
ପୁଷ୍ପା, ପୁଷ୍ପା ନାମ ହେ ମେରା, छोड़ेगा नहीं साला। ଜଖମ ଦେଇଛୁ, ମଲମ ମାରିବୁ। କଲିଜାରେ କଣା କରିଛୁ, ହୃଦୟର ଯନ୍ତ୍ରଣା ଅନୁଭବ କରିବୁ। ମତେ ଛାଡି ଆଉ ଜଣଙ୍କ ହାତ ଧରିଛୁ, ବିଧବା ହବୁ ସାଗରିକା।
Excuse me.
ଏଇ ନିଅନ୍ତୁ ସାର୍, ଆପଣ ଯାହା ସବୁ ମେଡିସିନ ଲେଖିଥିଲେ ମୁଁ ସବୁ ନେଇ ଆସିଛି, ନିଅନ୍ତୁ।
ସରି, ସେ ମେଡିସିନ ଆପଣ ଫେରେଇ ନିଅନ୍ତୁ।
କିନ୍ତୁ କାହିଁକି ସାର୍?
ସେ ମେଡିସିନ ଆଉ କାମରେ ଲାଗିବନି।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଏବେ କହିଲେ ଏସବୁ ମେଡିସିନ ଅର୍ଜେଣ୍ଟ ଦରକାର, ନେଇ ଆସ, ପୁଣି ଏବେ କହୁଛନ୍ତି ଏସବୁ ଫେରେଇ ନିଅ। ଓ ବୁଝିଲି ସାର୍, ଅଲଗା ମେଡିସିନ ଦରକାର, ପ୍ରେସକ୍ରିପସନ ଦଉନାହାନ୍ତି ସାର୍, ମୁଁ ନେଇ ଆସିବି।
ଦେଖନ୍ତୁ ମ୍ୟାଡ଼ାମ, ମୋ କହିବା କଥା ଆପଣଙ୍କ ସ୍ୱାମୀ ପାଇଁ ଆଉ ମେଡିସିନ ଦରକାର ହବନି।
ଆପଣ ଏମିତି କ'ଣ କହୁଛନ୍ତି ସାର୍? ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ ମୁଣ୍ଡରେ ମାଡ଼ ହୋଇଛି, ଆପଣ ଏବେ କହିଲେ ଏସବୁ ମେଡିସିନ ନେଇ ଆସ, ପୁଣି ଏବେ କହୁଛନ୍ତି ଏସବୁ ଫେରେଇ ନିଅ। ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ଆଜ୍ଞା।
Binay Das is no more.
ମାନେ?
ତମ ସ୍ୱାମୀ ବିନୟ ଦାସ ମରିଗଲେ।